ଆଜି ଦିନ 1ଟା ସମୟରେ ସୁନ୍ଦରଗଡ଼ର ଯୁବନେତା ତଥା ସମାଜସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଟାଙ୍ଗରାପାଲି ବ୍ଲକ ରେମଣ୍ଡା ଗ୍ରାମର ବିଶିଷ୍ଟ ପାଲା ଗାୟକଙ୍କ ଘରେ ପହଞ୍ଚିଥିଲେ। ବଳରାମ ମଗର ବୋଲି ଜଣେ ବ୍ୟକ୍ତି ପାଲା ଗାୟକ ଭାବରେ ବେଶ ପରିଚିତ। ସେ ଦୀର୍ଘ ଦିନରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଲା ପରିବେଷଣ କରି ଆସୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅନେକ ସମୟରେ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଗୁଡ଼ିକରେ ପାଲା ପରିବେଷଣ କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ଥିବାରୁ ଡାକ୍ତରଖାନାରୁ ଆସି ଘରେ ଚିକିତ୍ସା ହେଉଛନ୍ତି। ହେଲେ ଅତି ଦୁଃଖର ବିଷୟ, ସରକାର ଗରିବ ବିପିଏଲ୍ ପରିବାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି ପାଲା ଗାୟକ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଘରଟିଏ ମଧ୍ୟ ମିଳିପାରିନାହିଁ କି ତାଙ୍କର 30 ବର୍ଷର ବିକଳାଙ୍ଗ ଝିଅ ପାଇଁ ଭତ୍ତା ସାତ ସପନ ପାଲଟି ଯାଇଛି। ଆଜି ସମାଜସେବୀ ଡକ୍ଟର ଷଡ଼ଙ୍ଗୀ ତାଙ୍କ ଘରକୁ ଆସି ପରିବାରଙ୍କ ସହିତ ବିଶଦ ଭାବରେ ଆଲୋଚନା କରି ସରକାରଙ୍କ ଗାଇଡଲାଇନ୍ ଅନୁସାରେ କେମିତି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ପକ୍କା ଘର ଖଣ୍ଡେ ମିଳିପାରିବ ଏବଂ ଝିଅର ବିକଳାଙ୍ଗ ଭତ୍ତା ମିଳିପାରିବ, ତାହା ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ।
ତୁମେ ଏଇ ଯେନ୍ ଲୋକମାନେ ସବୁ ଆଇଛନ୍, ଆମର ସୁନ୍ଦରଗଡ଼ ବି ଆଇଛନ୍, ଯେନ୍ ଆମର ମିଡ଼ିଆ ବାଲା ଆଇଛନ୍, ତୁମେ ତାଙ୍କନୁ କାଣା ଚାହୁଁଛ?
ତାଙ୍କନୁ କିଛି ସାହାଯ୍ୟ ସୁବିଧା ଚାହୁଁଛୁ।
କେନ୍ତା ସାହାଯ୍ୟ ଚାହୁଁଛ? ତୁମର କାଣା ଅସୁବିଧା ହେଲା?
ମୋର ଦାଦା ବଳରାମ ମଗର, ସେ ପାଲା ବିଶିଷ୍ଟ ପାଲା ଗାୟକ। କିନ୍ତୁ ସେ ଆଜ ନି ପାରବାର, ବହୁତ ଅସୁବିଧା ଥି ପଡ଼ିଛେ। ମୁଇଁ ଆଜ୍ଞା ମଙ୍ଗସପୁର ନେଲି, ତାର ଭାଇ ମୁଇଁ ମଙ୍ଗସପୁର ନେଲି, ମଙ୍ଗସପୁର ଡାକ୍ତର ଦେଖାଲି, ସେ ନି ପାରେ କହିଲା, ସୁନ୍ଦରଗଡ଼ ଲେଖିଲା। ସୁନ୍ଦରଗଡ଼ ନେ ବି ନେଲି, 2 ଦିନ ରଖିଲି। ସେନେ ବି ସେ ଡାକ୍ତରକେ ପଚାରିଲି ବୋଲେ ନି ପାରେ, ବୁର୍ଲା ଲେଖି ଦଉଛେ କହିଲା। ବୁର୍ଲା ନେକେ ବି ନେଲି।
ପକେଇଦେଲେ ତୁମକେ?
ହଁ, ସେନେ ବି ସିଟ୍ ଫିଟ୍ କିଛି ନି ପାଇଲି। ତଲେ ରଖିଥିଲି। ଆଉ 2 ଦିନ ଯାକ ଦେଖିଲୁ, ସେନେ ବି ଡାକ୍ତରକେ ପଚାରିଲି ଯେ ସେ ଆଉ କିଛି କଥା କହି ନି ପାରିଲା, ଭଲ ହେବା କି ନି ହେବା ସେଟା ବି ସବୁ କିଛି କହି ନି ପାରିଲା। ବେଲେ ଆଜ୍ଞା ମୁଇଁ ବରଗଡ଼ ଧରି ଭାଗଲି ଆର୍ ବରଗଡ଼।
ତୁମର ପଇସା ନେଇଥିଲା, ତୁମେ କେନ୍ତା କଲ? ତୁମେ ଲୋକ ଭଙ୍ଗା ରହୁଛ।
ଆଜ୍ଞା। ଆଜ୍ଞା, ଉଧାର ବାଡ଼ି ଇହା ତିହା ଲାଗ ବରମସ କରିକିରି ତାର ମାନେ ମୁଇଁ ଆଜ୍ଞା ନେଇଗଲି। ଆଉ ସେଟା ମୁଇଁ ମାନେ ଭଗବାନର କୃପାରୁ ସେଟା ମୁଇଁ ଟିକେ ଭଲ ଅଛେ ଆର୍ ଆନିକିରି ଘରେ ପକେଇଛେଁ।
ଟିକେ ଭଲ ଜାଗା।
ଆଉ ଆମର ଘର ଦ୍ୱାର କିଛି ନିନ, ଭାଙ୍ଗି ଟୁଟିକିରି ସବୁ ଅବସ୍ଥା ହେଇଯାଇଛେ। ଆଉ ସରକାରର କିଛି ସେ ସରକାରର କାମ କରିକିରି ଆସୁଛୁଁ।
କାମ କରୁଥିଲ ସେ ଆଗରୁ?
ଏଇ କରୋନା ବେଲେ ବି କରିଛୁଁ ଆର୍ ବହୁତ ବହୁତ ପାଲା ଆମେ ଗାଇଛୁଁ। ମୁଇଁ ବି ପାଲା ଗାଇସି, ସେଟା ମୋର ଦାଦା ଆଉ ତାର ସଙ୍ଗେ ମୁଇଁ ବି ପାଲା ଗାଇସି।
ସବୁ କାଣା ଧରିଛି? ସବୁ କାଣା ଧରିଛି? ସବୁ କାଣା?
ଏଇଟା ସବୁ ସାର୍ଟିଫିକେଟ୍।
କାଇଁଥିର?
ଏହା ପାଲାର ସାର୍ଟିଫିକେଟ୍।
ଏଇଟା କାଣା ସରକାର ଦେଇଛି ତୁମକେ?
ହଁ, ସରକାର ଦେଇଛି।
ଅଫିସ ମାନେ?
ହଁ।
ଆଉ କାଣା କହିଥିଲେ? ତୁମର ସରକାର ସେବା କର କହିଥିଲେ?
ବେଲେ ଆଜ୍ଞା ଆମେ ପାଲା।
ତୁମେ ବିପିଏଲ କାର୍ଡ ବାଲା ନା?
ହଁ, ବା ବିପିଏଲ କାର୍ଡ ବାଲା।
ହେଁ?
ବିପିଏଲ କାର୍ଡ ବାଲା।
ତମାନେ କିଛି ନିନ?
କିଛି ନିନ ଆଜ୍ଞା।
ଏସସି ଲୋକ?
ହଁ, ଏସସି ଲୋକ।
ହଁ, ଠିକ ଅଛି। ଏଇ ସବୁ କିଏ? ଏଇ ସବୁ ତାଙ୍କର କିଏ? ଦେଖ ଏଇଟା।
ଏଇଟା ମୋର ବୋହୂ। ଆଉ ଏଇଟା ମୋର ଝିଆରୀ, ପୁତୁରା ଝିଅ।
ଏବେ ହିନ୍ଦୀ ଅଛି?
ହଁ।
ଏଇଟା କିଛି ଭତ୍ତା ପାଇଲନ କିଛି?
ନାଇଁ, ନିହା ପାନ୍।
ଏ ଦଉଛନ୍, ଭାଙ୍ଗ ରହୁଛନ୍?
ହଁ ଭାଇ, ଭଙ୍ଗା ଘରେ ରହୁଛନ୍। ବୋଲେ ତାଙ୍କେ କିଛି ଭତ୍ତା ବି ହେଇଯିବାର କଥା।
ଠିକ ଅଛି।
ସରକାରୀ ସୁବିଧା ଯେତ୍କି ଅଛେ ସବୁ ହମକେ ହେଇଯିବାର କଥା।
ଠିକ ଅଛି, ବସ।
ମୋର ଦାଦା ଏଛେନ୍ ଜାଗର ଘରେ ପଡ଼ିକିରି ରହିଛି।
ଆସୁଛେ ଆଉ ସରକାର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଯୋଜନା କରୁଛେ, କିନ୍ତୁ ଆପଣ ଯଦି ଦୀର୍ଘ ଦିନ ଯୋଜନା ନେବେ, ଯଦି ଏତ୍କି ଯୋଜନା କାମ କରତା, ଆଜ ଗୋଟେ ବିଶିଷ୍ଟ ପାଲା ଗାୟକ ଏ ଟାଙ୍ଗରପାଲି ରେମଣ୍ଡା ଗାଁର ଏ ବିଶିଷ୍ଟ ପାଲା ଗାୟକର ତାର ଝିଅ ଦେଖୁନ୍ ହ୍ୟାଣ୍ଡିକ୍ୟାପ୍ଟ, ତାର ଘର ଭାଙ୍ଗି ଯାଇଛେ ଆଉ ସେ ତାର କିଡ଼ନୀ ରୋଗୀ, ବ୍ରେନ୍ର ତାର ଅସୁବିଧା ଅଛେ, ତାର ଲଙ୍ଗସ ବାଇଲାଟେରାଲ ଲଙ୍ଗସ ପାନି ଜମିଥିଲା ତାର। କିନ୍ତୁ ସେ ଲୋକ ଆଜ ସରକାର ଡାକ୍ତର ପକେଇଦେଲେ, ଯେ କି ସରକାର ଖରାଦି କାମ କରୋନାର ଯେନ୍ ଅଛେ, ତାର ଯେନ୍ ଆମର ସଚେତନ ପ୍ରୋଗ୍ରାମ ଥିଲା, ସଚେତନତା ପ୍ରୋଗ୍ରାମ ଥିଲା, ସରକାର ଗଲି ଖରା ବୁଲି ବୁଲି କରିଛେ। ତାର ଆଗରୁ ବି ସରକାର ସବୁ ଯୋଜନା ସେ କାମ କରିଛେ। ସରକାର କହୁଛେ ପାଲା ଗାୟକ, ମିଡ଼ିଆ ଏମାନକେ ବି ବହୁତ ସେବା କରୁଛେ, କିନ୍ତୁ ଆଜ ମିଡ଼ିଆ ଯେନ୍ତା ଅବସ୍ଥା ଅଛି, ପାଲା ଗାୟକ ଆଉ ଆର୍ଟିଷ୍ଟ ଯେନ୍ତା ଅବସ୍ଥା ଅଛି, ଆଜ ଲୋକକେ ମେଡ଼ିକାଲ ପକେଇଦେଲେ ଭଲେ ତାର କେ ଚିହ୍ନା ଜଣା ଲୋକ ଥିଲେ, ସହଯୋଗ ବ୍ୟକ୍ତି ଦୁଇ ଜଣ ମୁଁ ଦେଖିଲି, ତମେ ଆଇଛନ୍ ମୋ ସାଙ୍ଗେ, ତାଙ୍କର ସହଯୋଗ ତ ସେମାନେ ନିଜର ପଇସା ଦେଇକିରି ଏଟା ନେଇକିରି ସେ ବିକାଶ ଦେଇକିରି ଟିକେ ଭଲ କରି ଆଣିଛନ୍, କିନ୍ତୁ ସେକେଣ୍ଡ ତକ ଭଲ ନାଇଁ ଆଇ। ଇନେ ଆମର ଦାବି ହେଲା, ଯଦି ଟାଙ୍ଗରପାଲି ବ୍ଲକର ବିଡ଼ିଓ ଆଉ ତାର ଆସିକି ତାର ଘର ନି ବନାଲେ, ଯେ ସରକାର ତାର ସବୁ ସହଯୋଗ ନି କଲା ବେଲେ ଇତାଲେ ଯେନ୍ ଦେଖାଯିବା, ଆକ୍ରୋଶ ଦେଖାଯିବା, ହେଟା ସେମାନେ ସହି ନି ପାରୁନ୍। ମୁଁ ଏ ସିଡିଏମ୍ଓ, ଜିଲ୍ଲାପାଳ, ବ୍ଲକ ବିଡ଼ିଓ କହୁଛେଁ ଯେ ଯେନ୍ ମାନକେ ଆପଣ ଇଜ୍ଜତ ଦେବା ଲାଗି ଡିଣ୍ଡିମ ପିଟୁଛନ୍, ସରକାରର ଭାଷଣ ମାରୁଛନ୍, ସରକାର ଏଜେଣ୍ଟ ଲାଗି କାମ କରୁଛନ୍, ସେମାନେ ମୁଇଁ ସଚେତନ କରି ଚାହୁଁଛେ ଯେ ଏମାନକେ ସମ୍ମାନ ଦଉନ୍, ତାହେଲେ କାଲ ଆଜି ଆସନ୍ତାକାଲି ଭଲ ମିଡ଼ିଆ ରିପୋର୍ଟର ବାହାରବେ, ଭଲ ପାଲା ଗାୟକ ପାରବେ, ଭଲ ଆର୍ଟିଷ୍ଟ, ଭଲ ପ୍ଲେୟର ଭାବେ। ତ ସମାଜ ନୀତିଷ୍ଠେ ଏ ସମାଜ ଆକ୍ରୋଶ ବଢ଼ବା, ସରକାର ବିରୋଧୀ ସ୍ଲୋଗାନ ହେବା ଆଉ ସରକାର ତାର।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।